ସାଙ୍ଗମାନେ, କିଏ ସବୁ ରାକ୍ଷୀ ବାନ୍ଧିଛନ୍ତି ଭାଇମାନଙ୍କ ହାତରେ, ନିଶ୍ଚିତ କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା ଆଜି ଦିନଟା କେମିତି ମୋର କଟିଛି। ଆମ ଶାଶୁ ବୋହୂଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିକି କହିବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିଦେବେ ଜଲ୍ଦି ଜଲ୍ଦି ଯାଇକି। ଆସନ୍ତୁ ଦେଖିବା। ଜଲ୍ଦି ସକାଳୁ ସକାଳୁ ଉଠିକି ଏଇଟା ଆପଣମାନଙ୍କୁ କହିବି, କାହିଁକିନା ଶାଶୁ ଯେଉଁ ବୋହୂ ଆଉ ଝିଅ ଭିତରେ ଫରକ କ'ଣ, ଆସନ୍ତୁ ଦେଖିବା। ସକାଳୁ ଜଲ୍ଦି ଉଠିକି ଠାକୁର ଫାକୁର ପୂଜା କରିଦେଇଥିଲି ପୁରା ଜଲ୍ଦି ଜଲ୍ଦି, କାହିଁକି ତାଙ୍କ ଘରକୁ ଯିବି ବୋଲି ରାକ୍ଷୀ ବାନ୍ଧିବାକୁ। ଆଉ ଆମ ଘରଟେ ହେଇଥିଲେ ପୂର୍ବରୁ ଗଧ ଭଳିଆ ଶୋଇଥାନ୍ତି। ଏଇଠି ବୋହୂ ବୋଲିକା ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରି ଦେଇଥିଲି। ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି ପୁଣି ଯିବି ନା, ମୋ ପତି ପରମେଶ୍ୱର ନେଇକି ଯିବେ। ସେ ପୁଣି କହିଥିଲେ ଜଲ୍ଦି 6ଟାରୁ ହେଲେ 6ଟାରୁ କ'ଣ ସବୁ କାମ ସରିଲା ପରେ ମୋର ଠାକୁର ପୂଜା ଟିକେ କରିବାକୁ ଲେଟ୍ ହୁଏ, କ'ଣ କରିବି କହୁନାହାନ୍ତି? ସେଇଥିପାଇଁକା ଅଳସୁଆଣିଟା ତ ପକ୍କା। ଆଉ ଆଜି ପୁଣି ଗୁରୁବାର ଥିଲା, ଟିକେ ଅଧିକ ଟିକେ ପୂଜା ହେବ, ଝୁଣା ଫୁଣା ହେବ। ଆମ ଓଡ଼ିଆ ତ ଜାଣିଥିବେ, ଗୁରୁବାର ଦିନ ଝୁଣା ଫୁଣା ସବୁ ଦିଆହେବ। ସକାଳୁ ସକାଳୁ ପୂଜାପୂଜି କରିଦେଇଥିଲି। ତାପରେ ମାମା କହିଲେ ଟିକେ ପିଠା କରିଦେଇଥା। ଏଇଠି ଦେଖୁନାହାନ୍ତି, କାହିଁକି ନା ବୋହୂଟା ଆଉ ବୋହୂ ନା ଆଉ ଝିଅ ହେଇଥିଲେ କ'ଣ ମୁଁ କରିଥାନ୍ତି ନା କ'ଣ? ଜମା ନୁହଁ, ଗଧ ଭଳିଆ ଶୋଇଥାନ୍ତି, ମୋ ବୋଉ କରିଦେଇଥାନ୍ତି। ସେଥିପାଇଁ ଜଲ୍ଦି ଉଠିକି ପୂଜାପୂଜି କରିଦେଇଥିଲି, ଯିବି ବୋଲିକା ରାକ୍ଷୀ ବାନ୍ଧିବାକୁ। ନଡ଼ିଆ ପୁରା ନଡ଼ିଆ କରିଥିଲି। ମାମା କହିଲେ ଅଳ୍ପ ନାକୁ କରିଦେଇଥା, ଖାଲି ପୂଜା କରିଦେବୁ ଠାକୁର ଆମର ଈଶାନ ପାଖରେ, ଆଉ ମୋର ମୁଁ କରିବି। ସେଇଥିପାଇଁକା ଅଳ୍ପନାକୁ ପୂଜା କରିବା ପାଇଁକା ନଡ଼ିଆ ଟିକେ କୋରେଇଦେଲି। ନହେଲେ ବାପା ବି କହୁଥିଲେ କୋରେଇଦେବି, ବାପା ଗାଧେଇ ନଥିଲେ, ଆଉ କ'ଣ କରିବି ମାମା ସେଥିପାଇଁ, ନହେଲେ ବାପା କରିଦେଇଥାନ୍ତେ। ଆମର ବାପା କହିଥାନ୍ତେ ମୁଁ କରିଦେବି। ମାମା କହିଲେ ନା, ତୁ ଆମେ ଗାଧେଇନୁ, ତମେ କ'ଣ କୋରେଇଦେବ କହୁଛ, ତୁ ଗୋଟେ ତୁ କୋରେଇଦେ, ମୁଁ ପଛରେ ମୋର କୋରେଇକି ନଡ଼ିଆ କରିବି। ସେଥିପାଇଁକା ମୁଁ ଅଳ୍ପନା କୋରା କୋରେଇ ଦେଇଥିଲି। ତାପରେ ଅଳ୍ପନା ଆମର ଛୋଟଟା କ୍ୟୁଟ୍ଟା ଇଟିଲି ଛାଞ୍ଚଟା, ସୁନ୍ଦର ଇଟିଲି ଛାଞ୍ଚ, ଛୋଟିଆଟା, ବେଶୀ ବଡ଼ ନୁହଁ। ପୁରା ପିଠା ଆଗେ ବସେଇବା ପାଇଁକା ରେଡ଼ି ସବୁ କରିଦେଇଥିଲି। ଆଉ ସବୁ ରେଡ଼ି କରିକି ଇଟିଲି ଛାଞ୍ଚରେ ପୁର ଦେଇକି ଇଟିଲି। ଆଜି ସମସ୍ତଙ୍କ ଘରେ ପିଠା ହେଇଥିବ, କେତେ ପ୍ରକାର ପିଠା ହେଇଥିବ, ହେଲେ ଆମ ଘରେ ଇଟିଲି ପିଠା ହେଇଥିଲା, ଚକୁଳି ପିଠା ହେଇନଥିଲା କି ଆଉ କେଉଁ ପିଠା ହେଇନଥିଲା। କାହା ଘରେ ସବୁ ପିଠା ପଣା ହେଇ ଆଜି ତ ପୁରା ଓଡ଼ିଆ ପର୍ବ ଜାଣିଥିବ, ଓଡ଼ିଆ ଘରର ପୁରା ପର୍ବ 12 ମାସେ 13 ପର୍ବ ଭଳିଆ। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ତ ସବୁ ପୁରା ପିଠାପଣାରେ ଭର୍ତ୍ତି ସମସ୍ତଙ୍କ ଘରେ ହେଇଥିବ। ଆମର ବି ଇଟିଲି ପିଠା ହେଇଥିଲା, ଆଉ କିଛି ପିଠା ହେଇନଥିଲା ଏମିତି। ତାପରେ ମୁଁ ଜଲ୍ଦି ଜଲ୍ଦି କରିଦେଇକି ପୂଜାପୂଜି କରିବା ପାଇଁକା ରେଡ଼ି କରିଥିଲି। ଆଗେ ବସେଇଦେଲି, ବସେଇକି ଯାଇକି ସଜବାଜ ଟିକେ ହେଇ ପଇଲି। ଆଉ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ ପତି ପରମେଶ୍ୱର ମୋର ରେଡ଼ି କେମିତି ଯାଉଛୁ। ସେଇ ଭିତରେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ କିଏ ସବୁ ରାକ୍ଷୀ ପୂର୍ଣ୍ଣିମାକୁ ଯାଇଛନ୍ତି ବାନ୍ଧିବାକୁ ବାପ ଘରକୁ, ନିଶ୍ଚିତ କମେଣ୍ଟ କରି କହିବେ। ବାହା ଝିଅ ସବୁ ହେଲା ବୋହୂମାନେ। ଆଉ କିଏ ସବୁ ଯାଇନାହାନ୍ତି, ମନ ଦୁଃଖ ଟିକେ ଟିକେ ହେଉଥିବ। ଆଉ କେତେ ଭାଇମାନେ ସବୁ ତ ଦୂରରେ ରହୁଛନ୍ତି, କ'ଣ କରିବା?